ପରିସ୍ଥିତି ବର୍ତ୍ତମାନ ସାଂଘାତିକ, ଧୀରେ ଧୀରେ ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହେବ, କାରଣ ପାଣିପାଗ କେନ୍ଦ୍ର ସେପଟେ ସତର୍କ ସୂଚନା ଜାରି କରିଛି ଯେ ଆହୁରି ଆଗକୁ ବର୍ଷା ହେବ, ଆହୁରି ବର୍ଷିବ, ଆହୁରି ପାଣି ବଢିବ। ସେତେବେଳେ କଣ କରାଯିବ ଆଜ୍ଞା? ବର୍ତ୍ତମାନ ଆସନ୍ତୁ ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି। କିଶନ, ଆପଣ ବର୍ତ୍ତମାନ କୋଉଠି ରହିଛନ୍ତି ଏବଂ ସେଠିକାର ପରିସ୍ଥିତି ବର୍ତ୍ତମାନ କଣ?
ମୁଁ ଦେବି ଏକା ୱାନ୍ ମ୍ୟାନ୍ ଆର୍ମି।
ବର୍ତ୍ତମାନ ମନୋଜ, ମୁଁ ପୁରୁଣା ଭୁବନେଶ୍ୱରରେ ରହିଛି, ଯେଉଁଟାକୁ ରାଜ୍ୟର ମନ୍ଦିର ମାଳିନୀ ବୋଲି କୁହାଯାଏ। ପୁରୁଣା ଭୁବନେଶ୍ୱରରେ ମୁଁ ଅଛି। କ୍ୟାମେରା ପର୍ସନ ଅଜିତକୁ କହିବି, ବର୍ତ୍ତମାନ ଆମେ ତିନିମୁଣ୍ଡିଆ ମନ୍ଦିର, ଯେଉଁଟା ଏକ ପୁରୁଣା ମନ୍ଦିର, ଏକ ଐତିହ୍ୟ କୀର୍ତ୍ତିରାଜି, ସେ ଦେଖନ୍ତୁ କିଭଳି ଭାବେ କେବଳ ଘର ନୁହେଁ, ଦେବାଳୟ ଗୁଡ଼ିକ ମଧ୍ୟ ପୁରା ପାଣିରେ ଭର୍ତ୍ତି ହେଇକି ରହିଛି। ଅନେକ ମନ୍ଦିରରେ ଆଜି ପୂଜାର୍ଚ୍ଚନା ମଧ୍ୟ ସମ୍ଭବପର ହେଇପାରୁନି, କାହିଁକିନା ପାଣି ଭିତରେ ଯିବ କିଏ? 3-4 ଫୁଟର ପାଣି, ଏ ଭିତରକୁ ଯିବା ବଡ଼ କଷ୍ଟକର। ଆପଣ ଦେଖୁଥିବେ କୋଳି ଭାବେ ପାଣି ସବୁଆଡ଼େ। ଠାକୁରଠୁ ମଣିଷଠୁ ନେଇ ଠାକୁର ଯାଏଁ ସମସ୍ତେ ଆଜି ଜଳାର୍ଣ୍ଣବ। ଏପଟେ ବର୍ଷା କମିବାର ନାଁ ନେଉନି, ସେପଟେ ଦୁର୍ଦ୍ଦଶା ମଧ୍ୟ କମୁନାହିଁ। ବର୍ଷା କମିଲେ ତ ଦୁର୍ଦ୍ଦଶା କମିବ। ଅନେକ ସେବାୟତ ଭାଇ ମଧ୍ୟ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଚିତ୍ର ଆଜି କ'ଣ ପୁରା?
ଆଜ୍ଞା ଟୋଟାଲ ଆଜି ଟୋଟାଲ ଭୁବନେଶ୍ୱର ଆଜ୍ଞା ଏମିତି ରାଜଧାନୀବାସୀ ଟୋଟାଲ ଆଜି ବର୍ଷାରେ ଆଜ୍ଞା ଏମିତି ସବୁ ବେହାଲ। କେବଳ ଆମର ଏଇ ଭୁବନେଶ୍ୱର ପୁରୁଣା ଭୁବନେଶ୍ୱର ନୁହଁ ଆଜ୍ଞା, ସବୁଆଡ଼େ ବମିଖାଲଠୁ ଆରମ୍ଭ କରି ରସୁଲଗଡ଼ଠୁ ଆରମ୍ଭ କରି ସେପଟେ ହୁଣ୍ଡାଇ ସୋରୁମଠୁ ଆରମ୍ଭ କରି ସବୁଆଡ଼େ ଆଜ୍ଞା ଜଳମଗ୍ନ। ଏଇଟା ଆଜ୍ଞା ଦୈବିକ ଦୁର୍ଘଟଣା, ଏଥିରେ କୌଣସି ରାଜନୈତିକ ଖେଳ
ବର୍ତ୍ତମାନ ପାଣି କଥା କୁହନ୍ତୁ, ଏଇ ମନ୍ଦିରରେ ପୁରା ପାଣି ପଶିଛି, ଗୋଟେ ଐତିହ୍ୟ କୀର୍ତ୍ତିରାଜି, ପାଣି ଏଭଳିଆ ଜମିକି ରହିଲେ ମନ୍ଦିର ତ ନଷ୍ଟ ହେଇଯିବ।
ଆଜ୍ଞା। ଏଇଟା 800 ବର୍ଷର ପୁରୁଣା ମନ୍ଦିର ଆଜ୍ଞା। ଇଏ ହେଲା ବୈତାଳ ମନ୍ଦିର। ଏଠି ଆଜ୍ଞା ଚଣ୍ଡୀପାଠ ହୁଏ। ୟାର ନିଷ୍କାସନ ପାଇଁ ଆଜ୍ଞା ୟାର ବ୍ୟାକ୍ ସାଇଡ୍ରେ ଗୋଟେ ଜାଗା ଥିଲା, ସେ ଜାଗାରେ ଯିଏ ମାଲିକ ଆଜ୍ଞା ସିଏ ଘର କରି ଆଜ୍ଞା ପ୍ଲଟ୍ କରିଦେଲା। ତାକୁ ପ୍ଲଟ୍ କରିଦେବାର ଆଜ୍ଞା ସେ ବର୍ତ୍ତମାନ ସେ ଜାଗାଟି ବନ୍ଦ ହେଇଛି। ବର୍ତ୍ତମାନ ଏ ପାଣି ଯିବା ପାଇଁ ତାକୁ ଗୋଟେ ସେପାରେଟ୍ ଆଜ୍ଞା ଗୋଟେ ପାଇପ୍ ଦ୍ୱାରା ଯୋଗେଇଲେ, ଯାହାକି ବିନ୍ଦୁସାଗରକୁ ସେ ଜଳଟି ଗଲେ ଆଜ୍ଞା ଏହା ପାଣି ନିଷ୍କାସିତ ହେଇପାରିବ।
କୋଉ କୋଉ ମନ୍ଦିର ଆଜି ପୁରା ଏଭଳି ଜଳାର୍ଣ୍ଣବ ହେଇକି ରହିଛି, ଯୋଉଟା ପୁରୁଣା ଶହ ଶହ ବର୍ଷ ପୁରୁଣା ମନ୍ଦିର, ଯୋଉଠି ପାଣି ନିଷ୍କାସନ ହେଇପାରୁନି? କୋଉ କୋଉ ମନ୍ଦିର ସବୁ ଆଜି ଅଛି?
ଆଜ୍ଞା ମନ୍ଦିର ଭିତରେ ପ୍ରଥମ ହେଉଛି କହିବାକୁ ଗଲେ କେଦାର ଗୌରୀ, ବହୁତ ପୁରୁଣା ମନ୍ଦିର। ତାପରେ ହେଉଛି ଆଜ୍ଞା ଏଇଟା ସେକେଣ୍ଡ ହେଉଛି ଆମର ତିନିମୁଣ୍ଡିଆ ବୈତାଳ ମନ୍ଦିର। ଥାର୍ଡ ହେଉଛି ଆଜ୍ଞା ଗୋସାଗରେଶ୍ୱର ମହାଦେବ।
ପୁରା ପାଣି ସେଠି
ପୁରା ଆଜ୍ଞା ଅଣ୍ଟୁଆ ଲେଖେ ପାଣି। ଆପଣଙ୍କ ଟିଭିରେ ବି ସବୁ ଲାଇଭ୍ ଆଜି ଆଜ୍ଞା ହେଇଯାଇଛି। ସବୁତକ ଯେତେକ ଲୋକ ସବୁ ଫେସବୁକରେ ଆଜ୍ଞା ଲାଇଭ୍ କରିଛନ୍ତି। ବେଶୀ ଦେଖିବାକୁ ଗଲେ ଓଲ୍ଡ ଟାଉନ୍ ବେଶୀ ହଇରାଣ ହେଇଛନ୍ତି। ବାକି ରସୁଲଗଡ଼ ଯୋଉ କହୁଛନ୍ତି, ରସୁଲଗଡ଼ ସେପଟେ ଜୟଦେବ ବିହାର, ସେ ତ ସବୁ ରୋଡ ଆଜ୍ଞା।
ଇଏ ପାଣି ବର୍ତ୍ତମାନ ଛାଡ଼ିବ କେମିତି ଏ ପାଣି?
ବର୍ତ୍ତମାନ ଏହା ପାଣି ଛାଡ଼ିବା ପାଇଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଡେଲି ଆଜ୍ଞା ମଟର ଲଗେଇ ପାଣିଟା ବାହାରକୁ କରୁଛି। ଇଏ ସବୁଦିନ ଆଜ୍ଞା, ସବୁ ବର୍ଷ ଯେତେବେଳେ ଆଜ୍ଞା ବର୍ଷା ଦିନ ଆସେ ସେ ସଦାବେଳେ ଏମିତି ପାଣିଟା ହୁଏ।
ଏଏସ୍ଆଇ
ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ସଫା କରେ ସବୁ ବର୍ଷ ଆଜ୍ଞା, ସବୁ ବର୍ଷ ଏଇ ଶ୍ରାବଣ ମାସରେ ଏମିତି ପାଣି ବର୍ଷା ହବ, ଫୁଲ ସ୍ଥାୟୀ ବ୍ୟବସ୍ଥା ନାହିଁ।
କିନ୍ତୁ ସ୍ଥାୟୀ ବ୍ୟବସ୍ଥା ହେଇପାରୁନି।
ତାର ବି ଆଜ୍ଞା ମଟର ସେପଟେ ଆଜ୍ଞା ଲଗା ହେଇଛି, ଚାଲନ୍ତୁ ଦେଖେଇଦେବି, ପଡ଼ିବିନି। ତାର ମଟର ଆଜ୍ଞା ସେପଟେ ଲଗା ହେଇଛି, ସେଇ ହିସାବରେ ସେ ମଟର ଦ୍ୱାରା ଏପଟେ ପାଇପ୍ ଦ୍ୱାରା ଇଏ ବର୍ତ୍ତମାନ ଆଜ୍ଞା ଏଇ ଅଣ୍ଟା ଯାଇ ପାଣି ସମାନ ରହିବ, ସମାନ ଅଣ୍ଟା ଚାରିପଟେ ଯାକ।
କେତେ ଫୁଟର ପାଣି ଥିବେ, କେତେ ଗଭୀର ଅଛି? ପୂଜା ଅର୍ଚ୍ଚନା ଆଜି ବନ୍ଦ,
ଆଜି ଟୋଟାଲ ପୂଜା ହେଇନି। ଠାକୁରାଣୀଙ୍କ ଭିତରେ ଆଜ୍ଞା ପୁରା ପାଣି। ସେପଟେ ମହାଦେବ ଅଛନ୍ତି ଗୋଟେ ଶିଶେରେଶ୍ୱର ମହାଦେବ, ଇଏ ହେଲେ ମା କପାଳି ଦେବୀ, ସେପଟେ ସାଇଡ୍ ହେଉଛନ୍ତି ଶିଶେରେଶ୍ୱର ମହାଦେବ। ଟୋଟାଲ ଭିତରେ ଜଳମଗ୍ନ, ନାହିଁ ଫୁଲ ନାହିଁ ଦୀପ, କିଛି ଆଜି ଦିଅଙ୍କୁ ହେଇନି। କାଲି ରାତିରୁ ଏପର୍ଯ୍ୟନ୍ତ ଓଲ୍ଡ ଟାଉନ ଭିତରେ ଯେତେକ ଦେବାଦେବୀ ମନ୍ଦିର ଆଜ୍ଞା, ତା ଭିତରେ କୌଣସି ପୂଜା ଅର୍ଚ୍ଚନା ଆଜି ହେଇନାହିଁ।
ପୂଜା ଅର୍ଚ୍ଚନା ବନ୍ଦ ରହିଛି ମନ୍ଦିର ଗୁଡ଼ିକରେ, କାହିଁକିନା ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଆପଣ କ'ଣ କହିବେ, ଓଲ୍ଡ ଟାଉନର ଚିତ୍ର ଆଜି ପୁରା ବେହାଲ ଅଛି, ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ଏ ବର୍ଷାରେ ପୁରା ସଙ୍କଟରେ ପଡ଼ିଯାଇଛନ୍ତି।
ବର୍ଷା ଏମିତି ହେବା ଭିତରେ ମୋର ଜନ୍ମ ହେବା ଦିନଠୁ ମୁଁ ଏଇ ପ୍ରକାର ସମସ୍ୟା କେବେ ଦେଖିନି, ବୁଝିପାରିଲେ କି? ବର୍ଷା ସଙ୍ଗୀନ ଯୋଗୁଁ ସବୁଆଡ଼େ ପାଣି ଆଉ କ'ଣ।
ଏ ପାଣି ଗୁଡ଼ାକ ନିଷ୍କାସନ ହେଇପାରୁନି, ପାଣି ଜମିକି ରହିଛି। ଯାହା ସେ ଭାଇ କହୁଥିଲେ ଯେ ASI, Archaeological Survey of India, ଯିଏ ଯଦି ଆସିକି ମଟର ଲଗେଇକି ଯଦି ପାଣି ବାହାର କରେ, ଖବର ପାଇଲେଣି ଏଏସ୍ଆଇ ଅଧିକାରୀମାନେ?
ସେ ହିଁ କେବଳ କରୁଛି ଆଜ୍ଞା। ଆଜ୍ଞା କାଲି ମୁଁ ନିଜେ ଦେଖିଛି ସଫା ହେଇଛି, ପରଦିନ ବି ଆଜ୍ଞା ସଫା ହେଇଛି।
ନା ଏ ପାଣି ଆଜି ବାହାରିବ କେତେବେଳେ?
ଆଜି ବାହାରିବ ତ ବର୍ଷା ସରିନି, ବାହାରିବ କଣ ଲାଭ କଣ? ଇଏ ତ ସାଙ୍ଗେ ସାଙ୍ଗେ ଡ୍ରେନ୍ କରି ଡ୍ରେନେଜ କରିବେ, ପୁଣି ବର୍ଷା ହବ, ପାଣି ହବ।
ତେଣୁ ପାଣିରେ ବୁଡ଼ିକି ରହିବେ ବୈତାଳୀ ମନ୍ଦିରର ଯେ ଠାକୁରାଣୀ ରହିଛନ୍ତି, ସେ ପାଣିରେ ବୁଡ଼ିକି ରହିଛନ୍ତି। ଇଏ ହେଉଛି ଭୁବନେଶ୍ୱରର କ'ଣ ସାରା ରାଜ୍ୟରେ 800 ବର୍ଷ ତଳର ମନ୍ଦିର, ରାଜା ରାଜୁଡ଼ା ସମୟରେ ମନ୍ଦିର ତିଆରି କରାଯାଇଥିଲା, କିନ୍ତୁ ଯେଉଁ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ହେଇପାରୁନି। କାହିଁକିନା ଦେଖନ୍ତୁ, ଇଏ ରାସ୍ତା ଉଞ୍ଚରେ ରହିଛି, ମନ୍ଦିର ବହୁତ ତଳେ ରହିଛି। ରାସ୍ତାର ସିଧା ପାଣି, ବର୍ଷା ପାଣି, ଡ୍ରେନ୍ ପାଣି, ନାଳ ନର୍ଦ୍ଦମା ପାଣି ସିଧା ମନ୍ଦିର ଭିତରେ ପଶୁଛି, କିନ୍ତୁ ମନ୍ଦିରରୁ ପାଣି ବାହାରିବା ପାଇଁ ବ୍ୟବସ୍ଥା ନାହିଁ। ଏଏସ୍ଆଇର କର୍ମଚାରୀମାନେ ମଟର ଲଗେଇକି ପାଣି ବାହାର କଲେ ଇଏ ପାଣି ବାହାରିଥାଏ। ବର୍ଷା ବର୍ତ୍ତମାନ ହାଲକା କମିଛି, କିନ୍ତୁ ଜଳ ନିଷ୍କାସନର ସୁବିଧା ନଥିବାରୁ ପାଣି ବାହାରି ପାରୁନି। ଯେମିତି ସେବାୟତ ଭାଇ କହୁଥିଲେ, ପୂଜା ଅର୍ଚ୍ଚନା ସବୁ ବନ୍ଦ ରହିଛି, ଭିତରକୁ ଯିବ କିଏ? କାରଣ ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟାଏ ଯାଏ ପାଣି ତା ଭିତରେ ରହିଛି, ତା ଭିତରକୁ ଯିବା ସମ୍ଭବପର ହେଇପାରୁନାହିଁ। ଅନେକ ଲୋକ ମଧ୍ୟ ଏଠି ଅଛନ୍ତି, ଓଲ୍ଡ ଟାଉନର ଲୋକ ଅଛନ୍ତି। ଓଲ୍ଡ ଟାଉନର କେଦାରଗୌରୀ ମନ୍ଦିର, ଗୋସାଗରେଶ୍ୱର ମନ୍ଦିର, ଇଏ ମନ୍ଦିର ଗୁଡ଼ିକରେ ମଧ୍ୟ ପାଣି ଜମିଛି। ସାର୍, କ'ଣ କହିବେ, ସେ ମନ୍ଦିର ଗୁଡ଼ାକର ସ୍ଥିତି କେମିତି ରହିଛି ଦେଖିଛନ୍ତି?
ଆଜି ବର୍ଷା ପରଠୁ ସକାଳୁ ପାଣି ବହୁତ ପଶିଛି, ସେ ପାଣି ନିଷ୍କାସନ ହେଇପାରିନି। ବର୍ତ୍ତମାନ ସୁଦ୍ଧା ଏ ପାଣି ଏମିତିଆ ରହିଛି ସେଠି,
ମାନେ ମଣିଷଠୁ ଈଶ୍ୱର ଆଜି ସବୁ ପାଣିରେ।
ସବୁ ବୁଡ଼ିକି ରହିଛନ୍ତି ସେମାନେ। ଇଏ ଟିକେ ପ୍ରତ୍ୟେକ ବର୍ଷ ଏମିତି ବର୍ଷା ହେଲେ ଓଲ୍ଡ ଟାଉନ୍ ଏମିତି ବୁଡ଼ିକି ରହେ।
କିଛି ନୂଆ କଥା ନୁହେଁ, ଇଏ ଯୋଜନା କିଛି ନାହିଁ।
ଆମ ଦେହ ସୁହା ହେଇଗଲାଣି, ଠାକୁରଙ୍କୁ ପାଣିରେ ବୁଡେଇକି ରଖିବା ଆମ ଦେହ ସୁହା ହେଇଗଲାଣି।
ଏଇଟା ନିଜେ ନିଜେ ବୁଡ଼ିକି ରହୁଛନ୍ତି ଠାକୁର, ଆମେ ବୁଡ଼ଉନେ ସେ ବର୍ଷାରେ। କିନ୍ତୁ ସରକାରଙ୍କ ଯୋଜନା ନାହିଁ, ପ୍ରପର ଡ୍ରେନ୍ ନାହିଁ ପାଣି ନିଷ୍କାସନ କରିବା ସକାଶେ। ସେଥିପାଇଁ କେଦାରଗୌରୀର ପାଣି ସେ ଡ୍ରେନ୍ର ସ୍ଲୋପ୍ ହେଇଛି କେଦାରଗୌରୀ ଭିତରକୁ। ଯେହେତୁ ଖାଲୁଆ ଅଛି, ପାଣି ସବୁ ଯାଇକି ସେ ଖାଲୁଆ ଅଞ୍ଚଳ କେଦାରଗୌରୀ ଭିତରେ ପଶୁଛି। ସକାଳେ ଗୋସାଗରେଶ୍ୱର ମଧ୍ୟ ଅଣ୍ଟେ ପାଣି ରହୁଛନ୍ତି।
ଆମେ କୋଣାର୍କର ଚିତ୍ର ଦେଖିଛନ୍ତି କିଭଳି ଭାବେ ଏତେ ବଡ଼ ଐତିହ୍ୟ କୀର୍ତ୍ତିରାଜି ଅନ୍ତରାଷ୍ଟ୍ରୀୟ ସ୍ତରର ଯିଏ ପ୍ରସିଦ୍ଧ ଲାଭ କରିଛି, ତା ଭିତରେ ପାଣି ଆଣ୍ଠୁଏ। ଏଠି ଭୁବନେଶ୍ୱରରେ ଯଦି କହିବା ବୈତାଳୀ ମନ୍ଦିରରେ ପାଣି, ଲିଙ୍ଗରାଜଙ୍କ ଶ୍ୱଶୁରାଳୟ କେଦାରଗୌରରେ ପାଣି, ଗୋସାଗରେଶ୍ୱର ମନ୍ଦିରରେ ପାଣି। ଇଏ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ, ଲୋକଙ୍କ ଘରେ ପାଣି, ଦେବାଳୟରେ ପାଣି, କୋଉଠି ନା କୋଉଠି ବର୍ଷାର ବିଭୀଷିକା, ବର୍ଷାର ଦୁର୍ଦ୍ଦଶା ବହୁତ ମାତ୍ରାରେ ବଢି ବଢିକା ଯାଇଛି। କ'ଣ କହିବେ ଆଜ୍ଞା, ଇଏ ଚିତ୍ର ଓଲ୍ଡ ଟାଉନରେ ପ୍ରତିବର୍ଷ ଦେଖିବାକୁ ମିଳୁଛି, ଇଏ କୀର୍ତ୍ତିରାଜି ଗୁଡ଼ିକ ତ ଦିନେ ନଷ୍ଟଭ୍ରଷ୍ଟ ହେଇଯିବ ଏଭଳି ଯଦି ଅବହେଳାରେ ଛାଡ଼ି ଦିଆଯାଏ।
ଆଜ୍ଞା, କହିବା କ'ଣ, ଆମର ବି ଶାସନ ଅନୁଶାସନ ମଧ୍ୟ ୟା ପାଇଁକି କିଛି ଚେଷ୍ଟା କରୁନାହାନ୍ତି। ଯାହାତୁ ୟାର ଗୋଟେ ପୁନରୁଦ୍ଧାର କରାଇବା ପାଇଁକି ବହୁତ ଯୋଜନା ବି କରୁଥିଲେ ଆଗରୁ ମଧ୍ୟ, ଏମିତି ହେଉଛି।
କିନ୍ତୁ କିଛି କରାଯିବନି। ବର୍ତ୍ତମାନ ଆମେ ନିଶ୍ଚିତ ସିଓର ଯେ ଭୁବନେଶ୍ୱର ମେୟର ନ୍ୟୁଜ୍ 7 ହିଁ ଦେଖୁଥିବେ, ଯେଉଁଭଳି ଭାବେ ବର୍ଷାର ବିଭୀଷିକା ରହିଛି ନ୍ୟୁଜ୍ 7ରେ ଲଗାତାର ଦେଖାହେଉଛି। ଯେ ଭୁବନେଶ୍ୱର ମେୟର ରହିଛନ୍ତି ସେ ନ୍ୟୁଜ୍ 7 ନିଶ୍ଚିତ ଦେଖୁଥିବେ। ତାଙ୍କୁ ଆମେ ଅନୁରୋଧ କରିବା ଯେ ଆପଣ ଯଦି ଟିଭିରେ ଦୃଶ୍ୟ ଦେଖିପାରୁଛନ୍ତି, ମଣିଷଠୁ ନେଇକି ଦେବାଳୟ ଯାଏଁ ସମସ୍ତେ ଆଜି ପାଣି ଘେରରେ, କୋଉଠି ନା କୋଉଠି ଆପଣଙ୍କ ଟିମ୍କୁ ଅଧିକ ଆଲର୍ଟ ହେବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ଯୋଜନାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ। କ'ଣ କହିବେ ଆଜ୍ଞା?
ଆମେ ଆଜ୍ଞା ଯାଇଥିଲୁ ଆର୍ଟିକାଲ ସର୍ଭେ ଇଏଙ୍କୁ, ତାଙ୍କ ଇଏଙ୍କୁ ଦେଖାହେଲୁ, ସିଏମ୍କୁ। ସେମାନେ ସବୁ ଆସିକିରି ଦେଖିଲେ, ଯାହା କରିବା କଥା କିଛି କାମ କଲେନି। ଆମେ ଥରେ ଯାଇକିରି ରିକ୍ୱେଷ୍ଟ କରିକି ତାଙ୍କୁ ଆସିଥିଲୁ। ସେ ସବୁ ବର୍ଷ କହୁଛନ୍ତି, କିନ୍ତୁ ଆଜ୍ଞା କିଛି ଉନ୍ନତି ମୂଳକ ସ୍ଥାୟୀ ବ୍ୟବସ୍ଥା ନାହିଁ।
ସ୍ଥାୟୀ ବ୍ୟବସ୍ଥା ନାହିଁ,
କାହିଁକିନା ଆମେ ପ୍ଲାନ୍ଟା ରଖିଥିଲୁ ନଳାରେ ନେଇକି, ବିନ୍ଦୁସାଗର ନୁହଁ, ନଳାରେ।
ଏ ମନ୍ଦିରର ଅନେକ କ୍ଷତି ବି ହବନି।
ନିଶ୍ଚୟ ଆଜ୍ଞା, ତଳ ପଥର ଗୁଡ଼ା ସବୁ ଫାଟିଗଲେ ଆଜ୍ଞା। ଏ ପାଣି ଯେତେବେଳେ ସରିଯିବେ, ଆପଣ କେତେବେଳେ ଦୟାକରି ନ୍ୟୁଜ୍ ବାଲା ଆପଣ ଆସିକି ନିଜେ ବି ଦେଖିପାରିବେ, ଏ ତଳ ପଥର ଆଜ୍ଞା ସବୁ ଫାଟିଗଲେ
ଯେ ମନ୍ଦିରରେ ଏତେ ପାଣିକି ଜମିକି ରହୁଛି, ଗୁଡ଼ାଏ ଘର ବି ପାଣି ପଶୁଥିବ ଆଜି,
ଆଜ୍ଞା। ଅଳ୍ପ ଛୋଟ ଛୋଟ କୁଡ଼ିଆ ବସ୍ତି ଗୁଡ଼ାରେ ଆଜ୍ଞା, ଏପଟ ଉପର ଅଞ୍ଚଳ କିଛି ହେଇନି। ଏ ସାଇଡ୍ ଆଜ୍ଞା ଆପଣ ଯିବେ, ସାନେଟୋରିୟମ ଛକ ଆଜ୍ଞା ଅଛି, ସେଇଟା ସାଇ ଭିତରେ ବି ଘର ପଶି। ବେଶୀ କ୍ଷତି ଆଜ୍ଞା ଓଲଟାଉନ ଗୋସାଗରେଶ୍ୱର ଛକ ହେଇଛି। ସେଟା ପୁରା ଏଟାରେ ଆଜ୍ଞା ସକାଳ ବେଳଠୁ ପାଣି। ଏ ଗୋଟିଏ ରୋଡ ଆଜ୍ଞା, ତିନି ମୁଣ୍ଡିଆ ଛକ ପଟେ ଲୋକ ଯାଉଥାନ୍ତି, 10ଟା ବେଳେ ଏତେ ଟ୍ରାଫିକ ଜାମ୍ ଯେ କେହି ଯାଇପାରୁନାହାନ୍ତି, ସମସ୍ତେ ଅସହାୟ, ସମସ୍ତେ ଚିଡ଼ିଚିଡ଼ି ହଉଥାନ୍ତି। ଆଉ ଗୋସାଗରେଶ୍ୱର ଛକରେ ଏତେ ପାଣି ଯେ ଆଜି ଆଜ୍ଞା ଆପଣ ସକାଳୁ ପୁରା ଆଜ୍ଞା ଏଇଟା ପୁରା, ଏଇଟା ଆଜ୍ଞା ହଉଛି, ଏଇଟା କୋଉଠି ରାଜନୀତି କି ରାଜନୀତି ଏଥିରେ ପୁରାନ୍ତୁନି।
ଜଳ ବହୁଳେ ପୁରା ସୃଷ୍ଟି ନାଶ ଅବସ୍ଥା।
ଏଇଟା ହଉଛି ଆଜ୍ଞା ଦୈବୀ ଦୁର୍ଘଟଣା। ଏଥିରେ କୋଉ ମେୟର ଦାୟୀ ନୁହଁ କି କୋଉ ନବୀନ ବାବୁ ଦାୟୀ ନୁହଁ। ଏଥିରେ କୌଣସି, ଦୟାକରି ମୁଁ ହାତ ଯୋଡୁଛି, ଏଥିରେ ରାଜନୀତି ପୁରାନ୍ତୁନି। ଏଇଟା ହଉଛି ଦୈବୀ ଦୁର୍ଘଟଣା।
ନିହାତି ରୂପେ କିଶନ, ଠିକ ଅଛି, ଆମେ ଏଥିରେ ରାଜନୀତି ପୁରିବା ପାଇଁ ଚାହୁଁନୁ, କେହି ମଧ୍ୟ ରାଜନୀତି ପୁରିବା ପାଇଁ ଚାହୁଁନାହାନ୍ତି। ବାରମ୍ବାର ସେ କଥାକୁ କାହିଁକି କହୁଛନ୍ତି ଏହା ତ ବୁଝା ପଡୁନାହିଁ। ଇଏ ଦୈବ ଦୁର୍ବିପାକ, ଠିକ ଅଛି, ଆଗରୁ ଏଭଳି ସେଠି ପାଣି ଜମୁଥିଲା କି? ଆଗରୁ ମଧ୍ୟ ବର୍ଷା ହଉଥିଲା, ସବୁବେଳେ ଏମିତି ବର୍ଷା ହଉଛି, କିନ୍ତୁ ପାଣି ତ ଠିକ ରୂପେ ନିଷ୍କାସିତ ହଉଥିଲା, ବର୍ତ୍ତମାନ କାହିଁକି ହେଇପାରୁନାହିଁ? ଯାହା ବିଏମସିର କାମ, ଯାହା ମେୟରଙ୍କର କାମ, ଯାହା ସ୍ଥାନୀୟ ଜନପ୍ରତିନିଧିଙ୍କର କାମ, ସେମାନେ ଠିକ ରୂପେ ସେ କାମ ସେଠି କରୁଛନ୍ତି କି?
ଇଏ ପ୍ରଶ୍ନ ନିଶ୍ଚିତ ଉଠିବା ସ୍ୱାଭାବିକ, କାହିଁକିନା ଆକାଉଣ୍ଟେବଲ ସେମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି ସେମାନଙ୍କର ସୁବିଧା ପାଇଁ, ସେମାନଙ୍କ ଧନ ଜୀବନର ସୁରକ୍ଷା ପାଇଁ ସେମାନଙ୍କର ଦାୟିତ୍ୱ ସେଇଟା। ଆଉ ଯଦି ସେ ତାହା ହିଁ ଠିକ ଭାବେ ପାଳନ ହେବ ନାହିଁ, ପ୍ରତିବର୍ଷ ଲୋକେ ଏତେ ଦୁର୍ଦ୍ଦଶାରେ ରହିବେ, ଏତେ ଦହଗଞ୍ଜ ହେବେ। ଆପଣ ଯେତେବେଳେ ୱାର୍ଲଡ ର୍ୟାଙ୍କିଂରେ ସ୍ମାର୍ଟ ସିଟିର ମାନ୍ୟତା ପାଉଛି ଭୁବନେଶ୍ୱର, ସେଲିବ୍ରେସନ କରୁଛନ୍ତି, ତାର ଠିକ 10 ଦିନ ପରେ ଭୁବନେଶ୍ୱର ଲୋକେ ଘର ବାହାରକୁ ବାହାରି ପାରୁନାହାନ୍ତି ବର୍ଷା ପାଣି ପାଇଁ। କୋଉଠି ନା କୋଉଠି ସମାଲୋଚନା ସହିବାକୁ ପଡ଼ିବ। ସେ ସମାଲୋଚନାରୁ ଭୁବନେଶ୍ୱର ମେୟର ଖସି ପାରିବେନି କି ଭୁବନେଶ୍ୱର କର୍ପୋରେଟର ମାନେ ଖସି ପାରିବେନି, ଇଏ କଥା ନିଶ୍ଚିତ ରୂପେ। ଯେତେବେଳେ ଭୁବନେଶ୍ୱର ସବୁ ଅର୍ଦ୍ଧାଧିକ ଅଞ୍ଚଳ ଜଳାର୍ଣ୍ଣବ ହେଇଛି, ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ସାରା ଦେଶରେ ଯେତେବେଳେ 1 ନମ୍ବର ସ୍ମାର୍ଟ ସିଟି ହେଇଛି ବୋଲି ଭୁବନେଶ୍ୱର ଘୋଷଣା କରାଯାଉଛି, ଭୁବନେଶ୍ୱର ପ୍ରତିବର୍ଷର ଚିତ୍ର ଯେତେବେଳେ ଏତେ ଅସହାୟ କରୁଣ ହେଉଛି, କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ ବଢିଛି, ଲୋକମାନେ କୋଉଠି ନା କୋଉଠି ସମାଲୋଚନା।
ନିହାତି ରୂପେ କିଶନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ନିହାତି ରୂପେ ଚର୍ଚ୍ଚାର ପ୍ରସଙ୍ଗ ରହିଛି ଯେ କାହିଁକି କୋଉଠି ଅସୁବିଧା ରହୁଛି, କାହିଁକି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସାମାନ୍ୟ ବର୍ଷା ଜଳକୁ ଆମେ ଠିକ ରୂପେ ନିଷ୍କାସିତ କରିପାରୁନାହୁଁ। ପ୍ରତିବର୍ଷ ଏଭଳି ସମସ୍ୟାରେ ଯୁଝି ହେଉଛନ୍ତି ଲୋକେ। ଏବଂ ମୁଁ